ଆଳୁ ଓ ପିଆଜର ଏଇ ଜଳଖିଆକୁ ଗୋଟେ ଥର ନ ବନେଇବା ଯାଏଁ ଆପଣମାନେ ଜାଣିପାରିବେନି ଯେ ଏ ଜଳଖିଆକୁ ବନେଇବା ଏତେ ସହଜ, ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିଥାଏ। ଜଳଖିଆର ସାଉଣ୍ଡରୁ ଜାଣିପାରୁଥିବେ ଯେ ଜଳଖିଆଟା କେତେ କୁଡ଼କୁଡ଼ିଆ ତିଆରି ହେଇଛି। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏତେ ଟେଷ୍ଟି ଲାଗିବ ଯେ ସପ୍ତାହକରେ 3ରୁ 4 ଥର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଆଳୁ ପିଆଜର ଏ ଜଳଖିଆକୁ ବନେଇବା ପାଇଁ ପ୍ରଥମେ ଏଠି ଆମେ ଆଳୁ ପିଆଜର ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ 1 ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଦେବା। ପିଆଜକୁ ଦେଖନ୍ତୁ, ଏଇଠି ମୁଁ ପୁରା ଛୋଟ ଛୋଟ କରିକି କାଟିକି ଦେଇଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଏଇଠି ଆମେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ପିଆଜର କଞ୍ଚା ଅଂଶ ମରିବା ଯାଏଁ ହାଲକା ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା ଛୋଟ ଅଧ ଚାମଚ ଲଙ୍କାଗୁଣ୍ଡ, ଛୋଟ ଅଧ ଚାମଚ ପକାଇବା ହଳଦୀ ଗୁଣ୍ଡ, ତା ସହିତ ଅଧ ଚାମଚ ପକାଇବା କରି ପାଉଡ଼ର। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ କିଛି ସେକେଣ୍ଡ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଆଉ ଶୁଖିଲା ମସଲାକୁ ଭାଜିବାରେ ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି। ପିଆଜ ଏଇଠି ଭଲ ଭାବରେ ଭାଜି ଯାଇଛି। ଏବେ କ'ଣ କରିବା ନା, 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେବା। ଏଇଠି ଆପଣମାନେ ଆଳୁ କମ୍ ବେଶୀ କରିପାରିବେ। ତାପରେ ଆଳୁକୁ ଏଇଭଳି ଭାବେ ଚକଟିକି ଦେଇଦେବା। ଏଇଠି ଆପଣମାନେ ଚାହିଁଲେ ଆଳୁକୁ ପ୍ରଥମରୁ ଚକଟିକି ରଖିଦେବେ। ଯେତେବେଳେ ପିଆଜ ଭାଜି ହେଇଯିବ, ଆଳୁକୁ ଦେଇଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ ଭଲ ଭାବରେ କଷି ନେବା। ଆଳୁକୁ କଷିଲା ବେଳକୁ ଏଇଭଳି ଭାବେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କ'ଣ ହେବ ନା, ଆଳୁ ଆଉ ଖଣ୍ଡ ଖଣ୍ଡ ହେଇକି ରହିବନି, ସେ ଭଲ ଭାବରେ ମ୍ୟାସ୍ ହେଇଯିବ। ଆଳୁକୁ କଷିବାର ଦେଖନ୍ତୁ, ପାଖାପାଖି 1.5 ମିନିଟ୍ ହେଇଗଲାଣି। ଆଳୁ ଏଇଠି ଭଲ ଭାବରେ କଷି ଯାଇଛି। ଆଳୁ ଆଉ ଟିକେ ବି ଖଣ୍ଡ ଖଣ୍ଡ ହେଇକି ନାହିଁ। ଏବେ କ'ଣ କରିବା ନା, 2 ଚାମଚ ଭଜା ହେଇଥିବା ବେସନ ପକାଇବା। ଏଇଠି ମୁଁ 2 ଚାମଚ ବେସନକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜି ନେଇଥିଲି। ବେସନ ପକାଇବା ଦ୍ୱାରା କ'ଣ ହେବ ନା, ଆଳୁରେ ଯାହା ବି ପାଣି ଅଂଶ ଦେବ, ଏ ବେସନ ସେ ପାଣି ସବୁକୁ ସୁପ୍ କରିନେବ, ଆଳୁକୁ ପୁରା ଶୁଖିଲା କରିନେବ। ତା ସହିତ ଯେଉଁ ଆଳୁ ପିଆଜର ଜଳଖିଆ ବା କଚୋଡ଼ିକୁ ତିଆରି କରିବା, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଆଳୁ ଏଇଠି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଳୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆଳୁ କଷାରେ ବେସନ ପକାଇବା ଦ୍ୱାରା ଆଳୁ କଷାଟା କେତେ ଶୁଖିଲା ତିଆରି ହେଇଛି। ଏଇଭଳି ଭାବେ ଅଳ୍ପ ବେସନ ଭଜା ପକାଇଦେବେ, ଦେଖିବେ ଆଳୁ ପୁରା ଶୁଖିଲା ହେଇକି ତିଆରି ହେବ। ଏବେ କ'ଣ କରିବା ନା, ଆଳୁ କଷାକୁ ଆମେ ଗୋଟେ ଥାଳିରେ ବାହାର କରିଦେବା ଆଉ ଟିକେ ଖେଳେଇଦେବା 2-3 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଆଳୁଟା ଭଲ ଭାବରେ ଥଣ୍ଡା ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଗଲାଣି ଆଳୁକୁ ଥଣ୍ଡା କରିବାର। ଆଳୁ ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ ଖେଳେଇକି ରଖିଥିଲେ, ଆଳୁକୁ ଏମିତି ଗୋଟେ ଜାଗାକୁ କରିନେବା। ତାପରେ ଛୋଟ ଛୋଟ ବଲ୍ ସବୁ ତିଆରି କରିନେବା। ରୁଟି ପାଇଁ ଆମେ ଯେଉଁ ଗୁଳା ତିଆରି କରିଥାଉ, ତାଠୁ ଟିକେ ଛୋଟ ସାଇଜ୍ର ଏଇଭଳି ଭାବେ ଆମେ ଗୁଳା ତିଆରି କରିବା। ବେଶୀ ବଡ଼ କରିବେନି ନା ବେଶୀ ଛୋଟ କରିବେନି, ଏଇ ସାଇଜ୍ର ହିଁ ତିଆରି କରିବେ। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ଆଳୁରେ ଏଇଭଳି ଭାବେ ଛୋଟ ଛୋଟ ବଲ୍ ସବୁ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ଆଳୁକୁ ଏଇଠି ମୁଁ ଛୋଟ ଛୋଟ ବଲ୍ ତିଆରି କରିନେଇଛି। ଏଇଠି ଆମର ଆଳୁ ରେଡ଼ି ହେଇଗଲା। ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଏଇଠି ଆମେ ମଇଦା ଦେବା। ଗ୍ରାମ୍ସରେ କହିଲେ 250 ଗ୍ରାମର ମଇଦା। ଏଇଠି ଆପଣମାନେ ମଇଦା କମ୍ ବେଶୀ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ମଇଦା ଓ ଲୁଣକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ମଇଦା ଓ ଲୁଣକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ମଇଦାକୁ ଭଲ ଭାବେ ଚକଟି ନେବା। ରୁଟି ପାଇଁ ଆମେ ଯେମିତି ଅଟା ଚକଟି ଥାଉ, ଠିକ୍ ସେଇଭଳି ଭାବେ ଅଳ୍ପ ଅଳ୍ପ ପାଣି ପକାଇକି ମଇଦାକୁ ଚକଟି ନେବା। ପ୍ରଥମରୁ ଅଧିକା ପାଣି ଦେଇକି ମଇଦାକୁ ଚକଟିବେନି, ନହେଲେ କ'ଣ ହେବ ନା, ମଇଦାର ଡୋଟା ବେଶୀ ନରମ ହେଇଯିବ। ଅଳ୍ପ ଅଳ୍ପ ପାଣି ପକାଇକି ଏଇଭଳି ଭାବେ ଗୋଟେ ନରମ ଡୋଟେ ତିଆରି କରିନେବେ। ମଇଦାର ଡୋକୁ ବେଶୀ ହାର୍ଡ଼ କରିବେନି ନା ବେଶୀ ନରମ କରିବେନି। ରୁଟି ପାଇଁ ଯେଉଁ ଅଟାର ଡୋ ତିଆରି କରିଥାଉ, ଠିକ୍ ସେଇଭଳି ଭାବେ ମଇଦାର ଡୋକୁ ମଧ୍ୟ ଏଇଠି ଆମେ ତିଆରି କରିବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏତିକି ନରମ ରଖିବେ। ଆଠୁ ବେଶୀ ନରମ ନୁହଁ ନା ବେଶୀ ହାର୍ଡ଼ ନୁହଁ। ଏଇଭଳି ଭାବେ 5 ମିନିଟ୍ ମଇଦାକୁ ଚକଟି ସାରିଲା ପରେ ଏବେ କ'ଣ କରିବା ନା, କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଇଦାର ଡୋକୁ ଏଇଠି ଆମେ ରେଷ୍ଟରେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ହେଇଯାଇଛି। ଏଇଠି ମୁଁ କଭରକୁ ଖୋଲି ନେଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ମଇଦାର ଡୋକୁ ଏଇଠି ଆମେ ଚକଟି ନେବା। ଏଇଠି ଆମେ ମଇଦାର ଡୋକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଚକଟି ସାରିଲା ପରେ ଏବେ ଆମେ ଛୋଟ ଛୋଟ ଗୁଳା ସବୁ ତିଆରି କରିବା। ତ ଯେଉଁ ଆଳୁରୁ ଆମେ ଗୁଳା ତିଆରି କରିଥିଲେ ବା ବଲ୍ ତିଆରି କରିଥିଲେ, ତାଠୁ ଟିକେ ବଡ଼ ସାଇଜ୍ର ଏଇଠି ଆମେ ଗୁଳା ତିଆରି କରିବା। ଦେଖନ୍ତୁ, ଏଇଠି ଏଇ ସାଇଜ୍ର ଗୁଳା ସବୁ ତିଆରି କରିବେ। ଦେଖନ୍ତୁ, ଯେଉଁ ଆଳୁରୁ ଗୁଳା ତିଆରି କରିଥିଲେ, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ଏଇଠି ତିଆରି ହେଇଛି। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଏଇଠି ଆମେ ସବୁଯାକ ଗୁଳାକୁ ଏଇଭଳି ଭାବେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ମଇଦାର ଡୋରେ ଏଇଭଳି ଭାବେ ଛୋଟ ଛୋଟ ଗୁଳା ତିଆରି କରିନେଇଛି।
ଏବେ କ'ଣ କରିବା ନା, ଗୋଟେ ଗୁଳାକୁ ନେଇକି ହାତର ପାପୁଲି ଉପରେ ରଖିକି ଟିକେ ଗୋଲ ଗୋଲ ବୁଲେଇଦେବା। ତାପରେ ସେ ଗୁଳାକୁ ଏମିତି ଗୋଟେ ଗିନାର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗିନାର ସେପ୍ ଦେଇଦେଇଛି। ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁ ଆଳୁର ବଲ୍ ତିଆରି କରିଥିଲେ, ସେଥିରୁ ଗୋଟେ ବଲ୍ ନେଇକି ଏ ମଇଦାର ଗିନା ଉପରେ ଏମିତି ଦେଇଦେବା। ତାପରେ ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ଏବେ ଆମେ ମଇଦାର ଗିନାକୁ ଏମିତି ଗୋଲ ଗୋଲ ବୁଲେଇବା। ତାପରେ ଆଳୁ ପୁରକୁ ଏମିତି ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ତାପରେ ପୁଣି ଥରେ ଏ ମଇଦାର ଗିନାକୁ ଏମିତି ଗୋଲ ଗୋଲ ବୁଲେଇବା, ଆଳୁର ପୁରକୁ ଏମିତି ଟିକେ ପ୍ରେସ୍ କରିଦେବା। ଯେମିତି ଆମେ ମଣ୍ଡା ପିଠା ତିଆରି କରିଥାଉ, ଠିକ୍ ସେଇଭଳି ଭାବେ ଏମିତି ଗୋଲ ଗୋଲ ବୁଲେଇକି ତା ମୁହଁଟାକୁ ବନ୍ଦ କରିଦେବା। ଲାଷ୍ଟରେ ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ କ'ଣ କରିବା ନା, ଏମିତି ଛିଣ୍ଡେଇକି ବାହାର କରିଦେବା। ତାପରେ ହାତର ପାପୁଲି ଉପରେ ରଖିକି ଏମିତି ଟିକେ ଗୋଲ ଗୋଲ ବୁଲେଇକି ସାଇଜ୍ କରିନେବା। ତାପରେ ହାତରେ ଟିକେ ଏମିତି ପ୍ରେସ୍ କରିକି ଚେପ୍ଟା କରିନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ସବୁଯାକ ଜଳଖିଆକୁ ଏଇଭଳି ଭାବେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ 6ଟା ଖଣ୍ଡେ ଆଳୁ ପିଆଜର କଚୋଡ଼ି ତିଆରି କରିନେଇଛି। ଏବେ କ'ଣ କରିବା ନା, ଏ କଚୋଡ଼ି ସବୁକୁ ଫ୍ରାଏ କରିନେବା। କଚୋଡ଼ିକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ କରିନେବା। ଫ୍ଲେମ୍କୁ ଏଇଠି ବିଲକୁଲ ବି ହାଇ କରିବେନି। ତେଲ ହାଲକା ଗରମ ଥିବ, ଏ କଚୋଡ଼ି ସବୁକୁ ପକାଇଦେବା ଓ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ 2 ମିନିଟ୍ ହେଇଯିବ, ଦେଖିବେ ଏ କଚୋଡ଼ି ଗୁଡ଼ାକ ଫୁଲା ଫୁଲା ହେଇ ଆସିବ। ସେତେବେଳେ କ'ଣ କରିବା ନା, ଏ କଚୋଡ଼ି ସବୁକୁ ଓଲଟେଇ ନେବା। ତ ଏଇଠି ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଏ କଚୋଡ଼ି ସବୁକୁ ଓଲଟେଇ ନେବା। ପୁଣି ଥରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଚୋଡ଼ିକୁ ଏଇଠି ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ପିଆଜର କଚୋଡ଼ିକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା, ଉପରେ ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଆଳୁ ପିଆଜର କଚୋଡ଼ି ଦେଖନ୍ତୁ, କେତେ କ୍ରିସ୍ପି ଓ ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଛି, କେତେ ଫୁଲା ଫୁଲା ତିଆରି ହେଇଛି। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ କ'ଣ କରିବା ନା, ଏ କଚୋଡ଼ି ସବୁକୁ ଗୋଟେ ଜାଲିରେ ବାହାର କରିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସେସବୁ ବାହାରିଯିବ। ତାପରେ ସେମ୍ ପ୍ରୋସେସ୍ରେ ଆଉ ଯେଉଁ କଚୋଡ଼ି ସବୁ ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏଇଭଳି ଭାବେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ଆଳୁ ପିଆଜର କଚୋଡ଼ି ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।